ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର YouTube channel CJ Classes in ଓଡ଼ିଆକୁ। ଆଜିର ଆମର ଯେଉଁ କ୍ଲାସ୍ ରହିଛି, ଯାହାକି ଫିଜିକ୍ସ ଉପରେ ଟପିକ୍ ରହିବ, ଯାହାକି ବିଗତ ଦିନରେ ମୁଁ ଫିଜିକ୍ସର ଟପିକ୍ କଭର୍ କରିଥିଲି, ଯେଉଁଠିକି 5ରୁ 6 ନମ୍ବର ଅଫ୍ କ୍ଲାସେସ୍ ମୁଁ କଭର୍ କରିସାରିଛି, ଯାହାକି ଆମର ଲାଷ୍ଟ କ୍ଲାସ୍ ଥିଲା ଗ୍ରାଭିଟେସନ୍ ଉପରେ, ଯାହା ଆଜି ଆମର କ୍ଲାସ୍ ରହିବ ଯାହାକି ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍। ଯେମିତିକି ଆଜି ଆମେ ଟପିକ୍ରେ କଭର୍ କରିବା, ଯେମିତିକି ପ୍ରପର୍ଟିଜ୍ କ'ଣ କ'ଣ ସବୁ ରହିଛି, ଯାହାକି ଆମେ ସଲିଡ୍ ହେଲା, ଲିକ୍ୱିଡ଼ ହେଲା, ଗ୍ୟାସ୍ ରହିଛି, ଏହାର କ'ଣ କ'ଣ ପ୍ରପର୍ଟି ରହିଛି, ଯେଉଁଥିପାଇଁ କି ଆମେ ଏହାକୁ ତିନି ପାର୍ଟରେ ଡିଭାଇଡ଼ କରିଛୁ। ଯାହାକି ତାପରେ ପରେ ଆମେ ପଢ଼ିବା ଯାହାକି ପ୍ରେସର ଇନ୍ ଲିକ୍ୱିଡ଼ ବା ଲିକ୍ୱିଡ଼ରେ ପ୍ରେସରର ଭୂମିକା କ'ଣ ଅଛି ଆଉ ପ୍ରେସରର ଭୂମିକା ଗ୍ୟାସ୍ରେ କ'ଣ ଅଛି। ତ ଏହି ଉପରେ ଆମର ଆଜି ଟପିକ୍ ରଖିବା, ଯାହାକି ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ଯେମିତି କହି ରଖେ, ମୋର କ୍ଲାସ୍ ଷ୍ଟାର୍ଟରୁ ଯାହାକି ଆପଣମାନେ ନୋଟ୍ ରଖିଥିବେ, ପେନ୍ ରଖିଥିବେ, ଯେଉଁଠିକି ଆପଣ ପ୍ରପରଲି ନୋଟ୍ ମେଣ୍ଟେନ୍ କରିବେ, ଯାହାକି ଆସନ୍ତା ଦିନମାନଙ୍କରେ ଯେଉଁଠିକି ମୁଁ ଆପଣଙ୍କୁ MCQ ଦେବି, ଯେଉଁଠିକି ଆପଣଙ୍କୁ ଡିସ୍କସନ୍ କରିବି, ଯାହାକି ଆପଣମାନଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ବା ଯେମିତିକି କୋଶ୍ଚିନ୍ ସଲ୍ଭ କରିବା ପାଇଁ ସୁଇଟେବଲ୍ ହେବ। ତେଣୁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଟପିକ୍, ଯାହାକି ପ୍ରପର୍ଟିଜ୍ ଅଫ୍ ମ୍ୟାଟର। ତାହେଲେ ପ୍ରପର୍ଟିଜ୍ ଅଫ୍ ମ୍ୟାଟର ଜାଣିବା ପୂର୍ବରୁ ଆମେ ଜାଣିବା ଯେ ମ୍ୟାଟର କେତେ ପ୍ରକାରର ଅଛି। ଯଦି ଆମେ ମ୍ୟାଟର ଦେଖିବା, ବେସିକାଲି ତ ଆମେ ଜାଣିଛେ ଯାହାକି ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍। ଯଦି ଆମେ ଆଉ ଦୁଇଟୁ ଆଡ଼୍ କରିବା, ଗୋଟେ ହେଉଛି ପ୍ଲାଜମା, ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍। ଯଦି ଆମେ ଏଇ ଦୁଇଟିକୁ ଛାଡ଼ିଦେବା, ଯାହାକି ଆମେ ତାକୁ କେମିଷ୍ଟ୍ରିରେ କଭର୍ କରିବା, ଯାହାକି ଆଜି ଫିଜିକ୍ସରେ ଆମେ ଦେଖିବା ଯେଉଁଟାକି ସଲିଡ୍ ଆଉ ଲିକ୍ୱିଡ଼, ଗ୍ୟାସ୍। ତାହେଲେ ଏଇ ମ୍ୟାଟର ଯଦି ମୁଁ ଷ୍ଟାର୍ଟ କରେ, ତାହେଲେ ଏହା ହେଉଛି ତିନି ପ୍ରକାରର। ଯେମିତି କହିଲି, ଗୋଟେ ହେଉଛି ସଲିଡ୍, ଗୋଟେ ହେଉଛି ଲିକ୍ୱିଡ଼, ଗୋଟେ ହେଉଛି ଗ୍ୟାସ୍। ତାହେଲେ ଏହାକୁ ଯଦି ମୁଁ ଡିଫରେନ୍ସିଏଟ୍ ବା ପୃଥକ ପୃଥକ ଭାବେ ଆଲୋଚନା କରେ, ତାହେଲେ ବେଶୀ କିଛି ଆପଣମାନେ ଜାଣିଛନ୍ତି ସଲିଡ୍ କାହାକୁ କୁହାଯାଏ, ଲିକ୍ୱିଡ଼ କାହାକୁ, ଗ୍ୟାସ୍ କାହାକୁ, ଯାହା ଆପଣ ଦେଖିଲେ ମଧ୍ୟ ଜାଣିପାରିବେ। କିନ୍ତୁ ଯାହାର ଫିଜିକାଲ ପ୍ରପର୍ଟି କ'ଣ ଅଛି, ଏ ଜିନିଷକୁ ମୁଁ ଆପଣଙ୍କୁ ଆହୁରି ଡେସ୍କ୍ରିପସନ୍ ଦେଇ ସହଜରେ ବୁଝେଇ ଦେଉଛି, ଯାହାକି ମାତ୍ର ଗୋଟେ ଗୋଟେ ଲାଇନ୍ରୁ ଆପଣ ଏହାକୁ ମନେ ରଖିବେ। ଯାହାକି ସଲିଡ୍ କେସ୍ରେ its intermolecular force of attraction, intermolecular force of attraction is more. ଯଦି କହିବା ଯେଉଁ ଇଣ୍ଟରମଲିକୁଲାର ଅଛି ବା ମଲିକ୍ୟୁଲ୍ ଗୁଡ଼ାକ ମିଳିତ ଭାବେ ମିଶିଲା ପରେ ଯାହାକି ଗୋଟେ ବସ୍ତୁ ତିଆରି କରିଥାନ୍ତି, ଏଇ ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଅଛି, ଏମାନଙ୍କ ଭିତରେ ଆଟ୍ରାକ୍ସନ୍ ସବୁଠାରୁ ଅଧିକ ଥିବା ଯୋଗୁଁ ସଲିଡ୍ ଯାହାକି କଠିନ ଅବସ୍ଥାରେ ରହିପାରେ, ଯାହାକି ଗୋଟେ definite shape, definite mass, definite volume ରଖିଥାଏ। ତେବେ ଆମେ କ'ଣ ଜାଣିଲେ? ଏମାନଙ୍କର ଯାହାକି ସଲିଡ୍ ଯେଉଁ ରହିଛି, ଏହାର ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଉଛି ସବୁଠାରୁ ଅଧିକା as compare to liquid and gas. ତେବେ ଯଦି ମୁଁ କହେ, ଏଇ ଯେଉଁ ମଲିକୁଲ ଗୁଡ଼ାଙ୍କର ଯଦି ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ଅଛି, ନିଶ୍ଚିନ୍ତ ଭାବେ ମଲିକୁଲ ଯାହାକି କ'ଣ ଅଛି ନା କନଜିକ୍ୟୁଟିଭଲି ଯାହାକି ଆଟାଚ୍ ହେଇକି ଅଛନ୍ତି। ସେଥିପାଇଁ ଯେହେତୁ କନଜିକ୍ୟୁଟିଭଲି ଆଟାଚ୍ ହେଇ ଅଛନ୍ତି, ତେଣୁ କଠିନ ପଦାର୍ଥ ବା ସଲିଡ୍କୁ ବ୍ରେକ୍ କରିବା ବା ଭାଙ୍ଗିବା କଷ୍ଟସାଧ୍ୟ as compare to liquid and gas. ସେଥିପାଇଁ କଠିନ ପଦାର୍ଥ ବା ସଲିଡ୍କୁ ଭାଙ୍ଗିବା ଯାହାକି ବହୁତ କଷ୍ଟ ହୋଇଥାଏ। କାହିଁକି ନା intermolecular force of attraction and molecules ଯାହାକି କ'ଣ ହେଇଥାନ୍ତି ନା କ୍ଲୋଜଲି କନଜିକ୍ୟୁଟିଭ୍ ହେଇକି ରହିଥାନ୍ତି ଏଇ ସେପ୍ରେ। ତେବେ କ'ଣ କହିଲି? It has a definite shape of, ଯାହାକି ଏହାର କ'ଣ ଥାଏ ନା ଡେଫିନାଇଟ୍ ସେପ୍ ଥାଏ, ଡେଫିନାଇଟ୍ ଭଲ୍ୟୁମ୍ ଥାଏ, ଡେଫିନାଇଟ୍ ମାସ୍ ଥାଏ, ଡେଫିନାଇଟ୍ ଡେନ୍ସିଟି ମଧ୍ୟ ଥାଏ। ତେବେ ଯଦି ଆମେ କମ୍ପେୟାର କରିବା ଲିକ୍ୱିଡ଼କୁ, ଯାହାକି intermolecular force of attraction as compare to solid is less. ଯଦି ସଲିଡ୍ ତୁଳନାରେ ଦେଖିବା ଲିକ୍ୱିଡ଼କୁ, intermolecular force of attraction solid ଠାରୁ କମ୍ ଥାଏ। ଯେହେତୁ ମଲିକୁଲ ଆଉ ମଲିକୁଲ ମାନଙ୍କ ଭିତରେ ଯଦି ଦେଖିବା ଡିଷ୍ଟାନ୍ସ ଯାହାକି ଟିକେ ଛାଡ଼ିକି ଥାଏ, ଯାହାକି କାହା ଅପେକ୍ଷା? ଆଜ୍ କମ୍ପେୟାର ଟୁ ସଲିଡ୍। ତେବେ ଯଦି ଏହାର ମଲିକୁଲ ଗୁଡ଼ାକ ଯାହାକି ଡିଟାଚ୍ ହେଇକିରି ଥାନ୍ତି, କ୍ଲୋଜଲି କନଜିକ୍ୟୁଟିଭ୍ ହେଇ ନଥାନ୍ତି, ତେଣୁ ଏହାର କୌଣସି ନିର୍ଦ୍ଦିଷ୍ଟ ସେପ୍ ନଥାଏ ବା ଡେଫିନାଇଟ୍ ସେପ୍ ନଥାଏ। It has no definite shape and size. ଏହାର କୌଣସି ଡେଫିନାଇଟ୍ ସେପ୍ ଆଣ୍ଡ ସାଇଜ୍ ନଥାଏ। ଯେଉଁଠିକି କନଷ୍ଟାଣ୍ଟ କ'ଣ ଥାଏ? ଗୋଟେ ଜିନିଷ ସବୁବେଳେ ମନେ ରଖିବେ, କ'ଣ ଥାଏ କନଷ୍ଟାଣ୍ଟ ନା କନଷ୍ଟାଣ୍ଟ ଥାଏ volume. Volume in case of solid, ଯେଉଁଠିକି ଭଲ୍ୟୁମ୍ କନଷ୍ଟାଣ୍ଟ ଥାଏ। ତାହେଲେ ଯଦି ଏହାର ସେପ୍ ନାହିଁ, ତାହେଲେ ଆମେ ଗୋଟେ ୱାଟରର ଯେଉଁ ସେପ୍ ଦେଖୁଛେ, ଏହାର ଅର୍ଥ ଆମେ ଲିକ୍ୱିଡ଼କୁ ଗୋଟେ ସେପ୍ ପ୍ରଦାନ କରିଥାଉ ବା ଗୋଟେ ସେପ୍ ଦେଇଥାଉ। ଏହାର ଅର୍ଥ ଏ ଗ୍ଲାସ୍ ଅଫ୍ ୱାଟର ଯଦି ଆମେ କହିବା ଏକ୍ଜାମ୍ପଲରେ, a glass of water means ଗ୍ଲାସ୍ର ସେପ୍ ହିସାବରେ ହିଁ ଲିକ୍ୱିଡ଼ ବା ୱାଟର ରହିଛି। ସେଥିପାଇଁ ଆମେ ସେପ୍ ଦେଇଥାଉ, ଗ୍ଲାସ୍ ଅଫ୍ ୱାଟର କହିପାରନ୍ତି, ବକେଟ୍ ଅଫ୍ ୱାଟର କହିପାରନ୍ତି, ଯାହାକି ଗୋଟେ ନିର୍ଦ୍ଦିଷ୍ଟ ସେପ୍ ଆମେ ଦେଲା ପରେ ଯାହାକି ଲିକ୍ୱିଡ଼ର ସେପ୍ ଆସିଥାଏ, ନା କି ଲିକ୍ୱିଡ଼ର କୌଣସି ସେପ୍ ଥାଏ। ତେବେ ଯଦି ଆମେ ଗ୍ୟାସ୍ ଦେଖିବା, ଏ ଗ୍ୟାସ୍ ହେଉଛି ଯାହାକି very less, very less, very less ଅର୍ଥ ମିନ୍ସ ଇଣ୍ଟର ଯାକି କ'ଣ କହିଲି ନା ଯେଉଁଠିକି inter molecular force of attraction, ଯେଉଁ inter molecular force of attraction ଅଛି, ଯେଉଁଟାକି ମଲିକୁଲ ମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ ମାତ୍ରାରେ କମ୍, ଯାହାକି ଆମେ ଯଦି ଦେଖିବା ତାହେଲେ ଯେଉଁଠିକି ବହୁତ ଜାଗାରେ କମ୍ ମଲିକୁଲ ରହିଥାନ୍ତି, ଏରିଆ ଅଧିକା ଥାଏ, ଯେଉଁଠିକି ମଲିକୁଲ ଗୁଡ଼ାକ ଯାହାକି କମ୍ ରହିଥାଏ। ତେଣୁ ଯଦି ଆମେ ଦେଖିବା, it has no definite shape, size, volume, ଯାହାର କି ନା ଭଲ୍ୟୁମ୍, ନା ସେପ୍, ନା ସାଇଜ୍ କୌଣସିଟା ଡେଫିନାଇଟ୍ ନୁହେଁ, ଯେହେତୁ ଏମାନଙ୍କର ଇଣ୍ଟରମଲିକୁଲାର ଫୋର୍ସ ଯାହାକି ଭେରି ଲେସ୍ ଥାଏ, ଯାହାକି ମଲିକୁଲ ମାନଙ୍କ ଭିତରେ ଡିଷ୍ଟାନ୍ସ ମଧ୍ୟ ଅଧିକ ରହିଥାଏ। ତେବେ ଆମେ ବୁଝିପାରିଲେ ଯାହାକି ଯେଉଁ ମ୍ୟାଟର ଥିଲା, ଯାହାକି ମୁଁ ପୁରା ବେସିକ୍ ଲେଭେଲରୁ ପଢ଼ାଉଛି, ବୁଝିବା ପାଇଁ ଟ୍ରାଏ କରିବେ, କାହିଁକିନା ଯଦି ଏ ଭିଡ଼ିଓକୁ ଦେଖୁଥିବେ, ଯାହାକି କିଛି ଷ୍ଟୁଡେଣ୍ଟ ଅଛନ୍ତି ଯାହାକି ଜିନିଷ ଜାଣିଥିବେ, ଯାହାକି କିଛି ଷ୍ଟୁଡେଣ୍ଟ ଯାହାକି ବେସ୍କୁ ଦେଖିନଥିବେ, ବେସ୍ ଜାଣିନଥିବେ। ତେଣୁ ଯେହେତୁ ମୁଁ ସମସ୍ତଙ୍କ ପାଇଁ ପଢ଼ାଉଛି, ତେଣୁ ପୁରା ବେସିକ୍ରୁ ଆରମ୍ଭ କରୁଛି, ଯାହାକି ବୁଝିବା ପାଇଁ ଟ୍ରାଏ କରିବେ। ତେବେ ଯଦି କହିଲି ସଲିଡ୍ ଆଉ ଲିକ୍ୱିଡ଼ ଗ୍ୟାସ୍ରେ, ଯାହାକି ଆମେ ଫାଷ୍ଟ ଯାହାକୁ ଡିସ୍କସନ୍ କରିବା ତାହା ହେଉଛି ସଲିଡ୍, ତାପରେ ଲିକ୍ୱିଡ଼, ଦେନ୍ ଗ୍ୟାସ୍। ଯଦି ଆମେ ଦେଖିବା ସଲିଡ୍, ଏଇ ସଲିଡ୍ ଯାହାକି ସାଧାରଣତଃ ଯାହାକି ଦୁଇ ପ୍ରକାର ରହିଛି, ଯାହାକି କ୍ରିଷ୍ଟାଲାଇନ୍ ଇନ୍ ନେଚର୍, ଯାହାକୁ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବୋଲି କହୁଛେ, ଯାହାକି ସେକେଣ୍ଡ ଟାଇପ୍ ଅଛି ଯାହାକି ଅମରଫସ୍। ତାହେଲେ କ'ଣ କହିଲି ନା ସଲିଡ୍ ଯାହାକି ଦୁଇ ପ୍ରକାର ରହିଛି, ଗୋଟେ ହେଉଛି କ୍ରିଷ୍ଟାଲାଇନ୍ ବା କ୍ରିଷ୍ଟାଲାଇନ୍ ସଲିଡ୍ କହିପାରିବା, ଆଉ ଗୋଟେ ଯାହାକି ଆମେ କ'ଣ କହୁଛେ ନା ଅମରଫସ୍ ସଲିଡ୍ ବା ଅମରଫସ୍। ଦୁଇଟା ଟାଇପ୍ ଅଛି, ଗୋଟେ ହେଉଛି କ୍ରିଷ୍ଟାଲାଇନ୍ ବା କ୍ରିଷ୍ଟାଲାଇନ୍ ଇନ୍ ନେଚର୍, ଆଉ ଗୋଟେ ହେଉଛି ଅମରଫସ୍ ସଲିଡ୍। ତାହେଲେ ଏଇ ଯେଉଁ କ୍ରିଷ୍ଟାଲାଇନ୍ ଇନ୍ ନେଚର୍ ଅଛି, ଏହା କ'ଣ ନା it aligned a proper manner. ଯଦି ଆମେ କହିପାରିବା it aligned in a proper manner, ଏହାର ଅର୍ଥ ମୁଁ ଆପଣଙ୍କୁ ବୁଝାଇ ଦେଉଛି। Align in a proper manner ଅର୍ଥ ଯଦି ଆମେ କହିବା କୌଣସି ଗୋଟେ ବସ୍ତୁ ବା ଗୋଟେ ସଲିଡ୍, ଏହାର ତିନୋଟି ଆକ୍ସିସ୍ ଅଛି, Y axis, X axis, Z axis। ତ ଏଇ ଯେଉଁ ଅଛି କି ଯାହାର ପ୍ରପର ମ୍ୟାନର ଅର୍ଥ ଯାହାକି ପୁରା ଯେତେ ଗୁଡ଼ାକ ସଲିଡ୍ ପାଇବେ, ସମସ୍ତଙ୍କର ଯେଉଁ ଥ୍ରୀ ଡାଇମେନ୍ସନାଲ ସେପ୍ ଅଛି ସମସ୍ତଙ୍କର ସମାନ ଥିବ। ଯଦି ମୁଁ ଏହାର ଏକ୍ଜାମ୍ପଲ୍ ଦିଏ, ଆପଣ ଆହୁରି କ୍ଲିଅର ହେଇଯିବେ। ଯଦି ମୁଁ କହିବି ଡାଇମଣ୍ଡ, ରାଇସ୍, ସୁଗାର ଏକ୍ସେଟ୍ରା, ଯାହାକି ଯେତେ ସୁଗାର ବା ଯେତେ ଚିନି ଦାନା ଆପଣ ଉଠେଇବେ, ସେଇ ଗୋଟିଏ ସେପ୍ ହିଁ ପାଇବେ। ଯେତେ ଯାହାକି ରାଇସ୍ ଉଠେଇବେ, ସବୁ ଗୋଟେ ପ୍ରକାର ହିଁ ପାଇବେ। ମିନ୍ସ ଯେଉଁ ଥ୍ରୀ ଡାଇମେନ୍ସନାଲ ସେପ୍ ଅଛି ବା ଏହାର ଭଲ୍ୟୁମ୍ ଯାହାକି କମ୍ପ୍ଲିଟଲି ଡେଫିନାଇଟ୍ ବା ଯେମିତିକି ସମସ୍ତେ ଗୋଟେ ପ୍ରପର ମ୍ୟାନରରେ ଥାନ୍ତି, aligned in a proper manner. ତେବେ ତାହେଲେ ଏଠି ଡିଫରେନ୍ସ କ'ଣ ରହିଲା ନା ଯଦି ଆମେ ବିଗ୍ ଡିଫରେନ୍ସ ଦେଖିବା କାହା ଭିତରେ ନା ଅମରଫସ୍ ଆଉ କ୍ରିଷ୍ଟାଲାଇନ୍ ଭିତରେ, ଯେହେତୁ ଏମାନଙ୍କର ଭଲ୍ୟୁମ୍ ବା ଏମାନେ ଗୋଟେ ପ୍ରପର ସେପ୍ରେ ଅଛନ୍ତି, ତାହେଲେ ମେଲ୍ଟିଂ ପଏଣ୍ଟ ହାଇ। ତାହେଲେ ହାଇ ମେଲ୍ଟିଂ ପଏଣ୍ଟ ଅର୍ଥ କ'ଣ ନା ମେଲ୍ଟିଂ ପଏଣ୍ଟ ମାନେ ହେଉଛି ଯଦି କୌଣସି ବସ୍ତୁ ଅଛି, ତାକୁ ଆମେ ମେଲ୍ଟ କରୁଛେ, ତାହେଲେ ଆମକୁ କ'ଣ ଦେବା ପାଇଁ ପଡ଼ିବ ନା ହିଟ୍ ଦେବା ପାଇଁ ପଡ଼ିବ। ଯଦି ହିଟ୍ ଆମେ ଦେବା, ତାହେଲେ ଯଦି ଅତ୍ୟଧିକ ମାତ୍ରାରେ ହିଟ୍ ଲାଗୁଛି, it means it has high melting point, ଯାହାର କି ହାଇ ମେଲ୍ଟିଂ ପଏଣ୍ଟ। ତେବେ ଏଇ ଯେଉଁ ସଲିଡ୍ ଅଛି, ଏହାକୁ ଅତ୍ୟଧିକ ହିଟ୍, ଚିନି କୁହନ୍ତୁ, ଚାଉଳ କୁହନ୍ତୁ ବା ରାଇସ୍ କୁହନ୍ତୁ, ଡାଇମଣ୍ଡ କୁହନ୍ତୁ, ଏଇ ଯେଉଁ ସବୁ ସଲିଡ୍ ଅଛି, ଏହାକୁ ଅତ୍ୟଧିକ ହିଟ୍ ଦେଲେ ହିଁ ଏହା କ'ଣ ହେଇଥାଏ ନା ମେଲ୍ଟ ହେଇଥାଏ। ତେଣୁ it has high melting point as compared to amorphous solid. ତେବେ ଯେଉଁ amorphous solid ଅଛି, ତାହେଲେ ଆମେ ଲେଖିପାରିବା କ'ଣ ନା ଯେଉଁଠିକି it align in a improper manner, ଯାହାକି improper manner ରେ ଥାନ୍ତି। Improper manner means କୌଣସି ଗୋଟେ ପ୍ରପର ମ୍ୟାନରରେ ରହିନଥାନ୍ତି। ଯେମିତିକି ଯଦି ଆମେ କହିବା ଯେଉଁ ଡାଇମେନସନ୍ ଅଛି, XYZ ଯେଉଁ ଡାଇମେନସନ୍ ଅଛି, ଯାହାକି ଗୋଟେ ପ୍ରପର ମ୍ୟାନର ବା ପ୍ରପର ସେପ୍ ଆଣ୍ଡ ସାଇଜ୍ରେ ନଥାଏ। ତାହେଲେ ଏହାର ଅର୍ଥ ବା ଏହାର ଏକ୍ଜାମ୍ପଲ୍ ଯଦି ଆମେ ଜାଣିବା, ତାହେଲେ କ'ଣ ନା ଯେମିତି କହିବା NaCl, ଲୁଣ କହିପାରିବା ବା ସଲ୍ଟ, ଯାହାକୁ ଆମେ ଖାଇବା ଲୁଣ କହୁଛେ। ଯଦି ଆମେ ଲୁଣ ଦାନାକୁ ଦେଖିବା, ପ୍ରତ୍ୟେକଟି ଦାନା ଯାହାକି ଯାହାର ସେପ୍ ସମାନ ନଥାଏ। ତେବେ ଆଉ କ'ଣ ରହିଲା? ଯେମିତିକି ଆମେ ପ୍ଲାଷ୍ଟିକ୍ କହିପାରିବା, ଗ୍ଲାସ୍ କହିପାରିବା, ରବର କହିପାରିବା, ଏ ସବୁ ଯାହାକି ହେଉଛି କ'ଣ ନା ଗୋଟେ ଇନପ୍ରପର ମ୍ୟାନରରେ ଥାନ୍ତି ଆଉ ଅମରଫସ୍ ସଲିଡ୍। ତାହେଲେ ଏକ୍ଜାମ୍ପଲ୍ ଦେଖି ଜାଣିପାରୁଥିବେ, ଯେଉଁଟାକୁ ମୁଁ କହୁଥିଲି ସବୁଠାରୁ ବଡ଼ ଡିଫରେନ୍ସ ମେଲ୍ଟିଂ ପଏଣ୍ଟ। ଏହାର ନିଶ୍ଚିନ୍ତ ଭାବେ ମେଲ୍ଟିଂ ପଏଣ୍ଟ ହେଉଛି ଯାହାକି ଲେସ୍ ବା ଲୋ ମେଲ୍ଟିଂ ପଏଣ୍ଟ। କାହିଁକି ନା ଏଇ ଜିନିଷକୁ ଯଦି ଆମେ ମେଲ୍ଟ କରୁ, ଯେମିତିକି NaCl ହେଲା, ପ୍ଲାଷ୍ଟିକ୍ ହେଲା, ଗ୍ଲାସ୍ ହେଲା, ରବର ହେଲା, ଏହାକୁ ମେଲ୍ଟ କରିବା ପାଇଁ ହେଲେ ଯାହାକି କମ୍ ତାପମାତ୍ରା ବା କମ୍ ହିଟ୍ ଆବଶ୍ୟକ ହୋଇଥାଏ, ସେଥିପାଇଁ ଏହାର ମେଲ୍ଟିଂ ପଏଣ୍ଟ ହେଉଛି ଲୋ। ତେବେ ଆଶା କରେ ଯାହାକି ସଲିଡ୍ ଉପରେ ବା ସଲିଡ୍ର ଟାଇପ୍ କ'ଣ, ସଲିଡ୍ର ପ୍ରପର୍ଟି କ'ଣ, ଏହା ଆପଣମାନେ ବୁଝିପାରିଥିବେ। ତାହେଲେ ମୁଁ ଯେମିତି କହିଥିଲି, ଆମେ ମୋଷ୍ଟଲି ଫିଜିକ୍ସରେ କଭର କରିବା ଯାହାକି ପ୍ରେସର ଉପରେ ଆଜିର ଟପିକ୍ରେ। କିନ୍ତୁ ଯଦି ଆମେ ସଲିଡ୍ କଥା ଦେଖିବା, ଏ ସଲିଡ୍ରେ ଯାହାକି ପ୍ରେସର, ଯେହେତୁ ସଲିଡ୍ର କ'ଣ ଅଛି ନା ଯାହାକି ଗୋଟେ କନଜିକ୍ୟୁଟିଭ୍ ମ୍ୟାନରରେ ରହିଛନ୍ତି, ଇଣ୍ଟରନାଲ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେହେତୁ ସବୁ ଅଧିକା ଅଛି, ତେଣୁ ଯାହାକି ସାଧାରଣତଃ ଗୋଟେ କଠିନ ପଦାର୍ଥ ବା ଗୋଟେ ସଲିଡ୍ର ସେମିତି କିଛି ପ୍ରେସରରେ ଇମ୍ପାକ୍ଟ ପଡ଼ି ନଥାଏ। ତେଣୁ ଯେଉଁ ଆମେ ଆଜି ପ୍ରେସର ପଢ଼ିବା, ଏଇ ପ୍ରେସର ଯାହାକି ଆମେ ମୋଷ୍ଟଲି ଲିକ୍ୱିଡ଼ ଆଉ ଗ୍ୟାସ୍ ଉପରେ ହିଁ ପଢ଼ିବା। ତା ପୂର୍ବରୁ ଜାଣିନେବା କି ପ୍ରେସର କ'ଣ। ଯଦି ଆମେ ପ୍ରେସରରୁ ଷ୍ଟାର୍ଟ କରିବା, ଯେଉଁଠିକି ପ୍ରେସର କ'ଣ, ପ୍ରେସର କେମିତି ଇମ୍ପାକ୍ଟ କରିଥାଏ, ପ୍ରେସର ୟୁନିଟ୍ କ'ଣ, ଏହା ପରେ ପରେ ଏହା କେମିତି ଲିକ୍ୱିଡ଼ ଆଉ ଗ୍ୟାସ୍ ଉପରେ ଇମ୍ପାକ୍ଟ କରିଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ଯେଉଁଠିକି ଆମର ଯେଉଁ ପ୍ରେସର, ଆଜିର ଆମର ଯେଉଁ ଟପିକ୍ ଅଛି ପ୍ରେସର। ତାହେଲେ ପ୍ରେସର କ'ଣ? ତାହେଲେ ପ୍ରେସର ହେଉଛି ଯାହାକି ଆପଣ ଜାଣିଥିବେ ପ୍ରେସର। ପ୍ରେସର କ'ଣ? କୌଣସି ପ୍ରକାର ଗୋଟେ ଓରି ହେଇକରି ବୁଝିବାକୁ ଚେଷ୍ଟା କରନ୍ତୁନି, ପୁରା ଇଜିରେ ମୁଁ ଯେମିତି ଆପଣଙ୍କୁ ଗୋଟେ ବେସିକ୍ ଲେଭେଲରୁ ବୁଝାଉଛି, ସେମିତି ବୁଝିବା ପାଇଁ ଟ୍ରାଏ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବନି। ତାହେଲେ ପ୍ରେସର କ'ଣ? ଯଦି ମୁଁ କହୁଛି ଯେ ଆପଣଙ୍କୁ ଗୋଟେ, ଆପଣଙ୍କର ପଢ଼ିବାକୁ ଇଚ୍ଛା ନାହିଁ, ମୁଁ ଆପଣଙ୍କୁ ଫୋର୍ସ କରି କହିବି ପଢ଼ ବୋଲିକିରି, ତ ଆପଣ ମୋ କଥା ମାନିକିରି ଯଦି ପଢ଼ିଲେ, ତାହେଲେ ଆପଣ ପ୍ରେସରରେ ପଢ଼ୁଛନ୍ତି। କୁହାଯାଉଛି ତ ଗୋଟେ ପ୍ରେସରରେ ପଢ଼ିବା, ଯେଉଁଠିକି ଫୋର୍ସ ମୁଁ ଯେତେ ଆପଣଙ୍କ ଉପରେ ଆପ୍ଲାଏ କଲି, ଆପଣଙ୍କ ଉପରେ ସେତିକି କ'ଣ ହେଲା ନା ପ୍ରେସର ରାଇଜ୍ କରି କରି ଗଲା। ଏହାର ଅର୍ଥ ପ୍ରେସର ପୂର୍ବରୁ ହିଁ କିଏ ଆସିଲା ନା ଫୋର୍ସ ଆସିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେ ଆମେ ଫୋର୍ସ ଆପ୍ଲାଏ କରିବା, ସେତିକି ପ୍ରେସର ରାଇଜ୍ ହେଇଯିବ। ତାହେଲେ ମୁଁ ଇନ୍ ଫିଜିକ୍ସ ଏ ୱାର୍ଡ଼ରେ କହିପାରିବି ଯେ pressure is directly proportional to force. ତାହେଲେ ଯଦି pressure directly proportional to force ହୁଏ, ତାହେଲେ ମୁଁ ପ୍ରେସର ଇକ୍ୱାଲ୍ ଟୁ ଫୋର୍ସ ଲେଖିପାରିବି, କାରଣ ଯେତେ ଫୋର୍ସ ଦେବା ସେତେ ପ୍ରେସର ବଢ଼ିବ। ତେବେ ଯଦି ଏଇ ଫୋର୍ସଟା ମୁଁ ଚିନ୍ତା କରେ, ଯଦି ଆମେ ତାକୁ ଆଉ ଟିକେ ବିଶ୍ଳେଷଣ କରି ଦେଖିବା, ଆମେ ଯେଉଁ ଫୋର୍ସ ଆପ୍ଲାଏ କରୁଛେ, ସପୋଜ୍ ଗୋଟେ ସ୍ମଲ୍ ଏରିଆ ଅଛି, ଗୋଟେ ଲାର୍ଜ ଏରିଆ ଅଛି।
ଗୋଟେ ଛୋଟ ଏରିଆ ଅଛି, ଗୋଟେ ବଡ଼ ଏରିଆ ଅଛି। ଏଇ ଏରିଆ ଉପରେ ଯଦି ମୁଁ ସିମିଲାର ଫୋର୍ସ ଆପ୍ଲାଏ କରି, ସପୋଜ୍ 5 ନ୍ୟୁଟନ୍ର ଫୋର୍ସ ଏଠି ଆପ୍ଲାଏ କଲି, ଏଠି ମଧ୍ୟ 5 ନ୍ୟୁଟନ୍ର ଫୋର୍ସ ଆପ୍ଲାଏ କଲି, ତାହେଲେ ଯଦି ଆମେ ଦେଖିବା ପ୍ରେସର କେଉଁଠି ଅଧିକା ପଡ଼ିବ? ନିଶ୍ଚିନ୍ତ ଭାବେ ଯାହାକି ଯେଉଁଟାକି ଛୋଟ ସେପ୍ର ଥିବ ବା ଛୋଟ ଏରିଆ ଥିବ, ତା ଉପରେ ହିଁ ପଡ଼ିବ। ଏଥିରୁ ଆମେ କ'ଣ ଜାଣିଲେ ନା ଯଦି ଆମେ ଏଇଆ ଜାଣିଲେ ଯେ ପ୍ରେସର ଯଦି ଅଧିକା ହୁଏ, ତାହେଲେ ଏରିଆ ନିଶ୍ଚିନ୍ତ ଭାବେ କ'ଣ ଥିବ ନା କମ୍ ଥିବ। ଯଦି ପ୍ରେସର କମ୍ ଥିବ, ତାହେଲେ ଏରିଆ ଅଧିକା ହେଇଥିବା ଯୋଗୁଁ ହିଁ ପ୍ରେସର କମ୍ ଅଛି। ତେବେ ତାହେଲେ ଆମେ ଏଥିରୁ ଜାଣିଲେ ଯେ ପ୍ରେସର ସହିତ ଏରିଆର ରିଲେସନ୍ ହେଉଛି ଇନଭର୍ସ ରିଲେସନ୍। ମିନ୍ସ ପ୍ରେସର ବଢ଼ିଲେ ଏରିଆ କମିବ, ପ୍ରେସର କମିଲେ ଏରିଆ ବଢ଼ିବ। ତେବେ ମୁଁ ଲେଖିପାରିବି pressure is equal to force per unit area, means pressure is equal to force per unit area. ଏହାର ଅର୍ଥ ଯଦି ଆମେ ଦେଖିବା ୟୁନିଟ୍ ବାହାର କରିବା ପାଇଁ, ଯଦି ଆମେ ଦେଖିବା ଏହାର SI unit କ'ଣ ନା ଯେଉଁଠିକି ଫୋର୍ସର ୟୁନିଟ୍ ହେଉଛି ଆପଣ ଜାଣିଥିବେ ନ୍ୟୁଟନ୍, ଏରିଆ ହେଉଛି meter square, newton divided by meter square. ତେବେ ଏହାର ଡାଇମେନସନ୍ କ'ଣ ନା ଆମେ ଜାଣିଛେ ନ୍ୟୁଟନ୍ର ଯେଉଁ ଡାଇମେନସନ୍ ଅଛି, ଯାହାକୁ ଆମେ କହିପାରିବା ଫୋର୍ସର ଯେଉଁ ଫର୍ମୁଲା ଅଛି F is equal to mass into acceleration, ଯାହା ହେଉଛି kg into meter per second square, ଯାହାର ଡାଇମେନସନ୍ ହେଉଛି M1 L1 T minus 2, M1 L1 T minus 2 divided by area is equal to length into length ବା ମିଟର ସ୍କୋୟାର। ତାହେଲେ ଯଦି ଆମେ ଦେଖିବା ଲେନ୍ଥ ଲେନ୍ଥ କ୍ୟାନସେଲ୍, ତାହେଲେ ରହିଲା କ'ଣ ନା M1 L minus 1 T minus 2, M1 L minus 1 T minus 2। ତେବେ ବହୁତ ଥର କୋଶ୍ଚିନ୍ ମଧ୍ୟ ପଚାରିଛି ପ୍ରେସରର ଡାଇମେନସନ୍ କ'ଣ। ମୁଁ ବାରମ୍ବାର କହୁଛି, ଆପଣମାନେ ଯେତେବେଳେ ଭିଡ଼ିଓକୁ ଦେଖୁଛନ୍ତି, ଯାହାକି ଫାଷ୍ଟରୁ ଦେଖି କମେଣ୍ଟ କରୁଛନ୍ତି, ମୁଁ ଜାଣିପାରୁଛି କିଛି ସମୟ ଦେଖୁଛନ୍ତି, ତାପରେ କମେଣ୍ଟ କରୁଛନ୍ତି, ଯେଉଁଠିକି ମୁଁ ମଝିରେ ଯେଉଁ କୋଶ୍ଚିନ୍ ପଚାରୁଛି, ଯାହାକି ମୁଁ କୋଶ୍ଚିନ୍ର ଆନ୍ସର୍ ପାଇପାରୁନି। ତେଣୁ ଆପଣମାନେ କେତେ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ଯାହାକି ଏଥିରୁ ଜଣାପଡ଼ିଥାଏ ଯେ ଆପଣ କେତେବେଳେ ଅଧା ଦେଖୁଛନ୍ତି ତ କେତେବେଳେ ଫାଷ୍ଟରୁ କିଛି ମିନିଟ୍ ଦେଖିଦେଇ ରହିଯାଉଛନ୍ତି। ତେଣୁ ମୁଁ ପ୍ରପରଲି ଆପଣଙ୍କୁ କହୁଛି, କମ୍ପ୍ଲିଟଲି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଯାହାକି ଡାଇରେକ୍ଟଲି କୋଶ୍ଚିନ୍ ପାଇବେ। ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କୁ କହୁଛି, ଡାଇରେକ୍ଟଲି କୋଶ୍ଚିନ୍ ଆପଣ ପାଇପାରିବେ ଯାହାକି ଏକ୍ଜାମ୍ରେ। ତେବେ M1 L minus 1 T minus 2, ଯଦି ଆପଣ ଏହାକୁ ଘୋଷିକିରି ଯିବେ ଅବଜେକ୍ଟିଭ କୋଶ୍ଚିନ୍ ଭଳି, ତାହେଲେ ନିଶ୍ଚିନ୍ତ ଭାବେ ଭୁଲ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ M1 L minus 1 T minus 2 ଯାହାକି ହେଉଛି ଡାଇମେନସନ୍ କାହାର ନା ପ୍ରେସରର। ତେବେ ଏଇ ଯେଉଁ ନ୍ୟୁଟନ୍ ପର ମିଟର ସ୍କୋୟାର ଅଛି, ଏହାକୁ ଆମେ ଗୋଟିଏ ଅର୍ଥରେ କ'ଣ ଲେଖିପାରିବା ନା ପାସ୍କାଲ ବୋଲି ଲେଖିପାରିବା। କାହିଁକି ନା ଯିଏ ପ୍ରେସର ଉପରେ ତଥ୍ୟ ରଖିଥିଲେ ସେ ହେଉଛନ୍ତି ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ହେଉଛି ପାସ୍କାଲ। ଯେମିତି ଆମେ ଫୋର୍ସର ୟୁନିଟ୍କୁ ଆମେ ଜାଣିଛେ kg into meter per second square, କିନ୍ତୁ ଆମେ ଗୋଟିଏ ଅର୍ଥରେ ଏହାକୁ ନ୍ୟୁଟନ୍ ବୋଲି କହୁଛେ, ଯେହେତୁ ସାଇଣ୍ଟିଷ୍ଟ ନ୍ୟୁଟନ୍ ଏହାକୁ ବିଶ୍ଳେଷଣ କରିଥିଲେ। ତ ସେଇ ଅର୍ଥରେ ଆମେ ଯାହାକି ପ୍ରେସର ୟୁନିଟ୍ କ'ଣ କରିଥାଉ, ଯାହାକି ପାସ୍କାଲ ବୋଲି ମାନିଥାଉ, ଯାହା ଭିତରେ କି ନ୍ୟୁଟନ୍ ପର ମିଟର ସ୍କୋୟାର ରହିଛି। ତେବେ ଆଶା କରେ ଯାହାକି ପ୍ରେସର ଆପଣ ଜାଣିପାରିଥିବେ। ତେବେ ଯେଉଁ ପ୍ରେସର ଅଛି, ଏ ପ୍ରେସରର ମୁଁ ତିନୋଟି ଏକ୍ଜାମ୍ପଲ୍ ରଖୁଛି ବା ଆପ୍ଲିକେସନ୍ ରଖୁଛି, ଯାହାକି ଡାଇରେକ୍ଟ କୋଶ୍ଚିନ୍ରେ ମଧ୍ୟ ଆସିଥାଏ। ତାହେଲେ କ'ଣ ନା ଯାହାକି ଗୋଟେ ହ୍ୟାଙ୍ଗିଂ ମ୍ୟାଟେରିଆଲ୍ ନେଇ ମୁଁ ଲେଖୁଛି, ଯାହାକି ଫାଷ୍ଟ ଆପ୍ଲିକେସନ୍ ବା first example, second example, third example ରଖୁଛି। ଫାଷ୍ଟ ଯାହାକି ମୁଁ ରଖୁଛି ଗୋଟେ ହ୍ୟାଙ୍ଗିଂ ମ୍ୟାଟେରିଆଲ୍ ଉପରେ। ତାହେଲେ ଏଇ ହ୍ୟାଙ୍ଗିଂ ମ୍ୟାଟେରିଆଲ୍ ସପୋଜ୍ ଗୋଟେ ସୁଟକେସ୍ ରଖିଛନ୍ତି, ଗୋଟେ ସୁଟକେସ୍ ଅଛି। ଏ ସୁଟକେସ୍ର ଯଦି ମୁଁ ସେଣ୍ଟର ବା ଯଦି ସେଣ୍ଟରରେ ଯଦି ମୁଁ ରଖିଲି ଧରିବା ପାଇଁ ହ୍ୟାଣ୍ଡେଲ୍, ତାହେଲେ ଯେଉଁଠିକି ଆମ ହାତ ଉପରେ ବେଶୀ ମାତ୍ରାରେ ପ୍ରେସର ପଡ଼ିଥାଏ, ତାହେଲେ ବେଶୀ ମାତ୍ରାରେ ପ୍ରେସରକୁ କମେଇବା ପାଇଁ ଯଦି ମୁଁ ହ୍ୟାଣ୍ଡେଲକୁ ସେଣ୍ଟରରେ କମ୍ ଏରିଆରେ ନ ରଖି ଯଦି ହ୍ୟାଣ୍ଡେଲକୁ ଏଇ ହିସାବରେ ରଖିଲି, ତାହେଲେ ମୋତେ ଧରିବା ପାଇଁ କ'ଣ ହେବ ନା ସହଜ ହେବ, ଯେଉଁଠିକି ମୋ ହାତରେ ପ୍ରେସର କ'ଣ କମ୍ ପଡ଼ିବ। ତାହେଲେ ଏହାର ଅର୍ଥ ଆମେ କ'ଣ ଜାଣିଲେ ନା ଯାହାକି ଆମେ ପ୍ରିଭିୟସ୍ ଲେଖିଥିଲେ, P is equal to pressure is equal to force per unit area. Means ଆମେ ଯଦି ଏରିଆକୁ ବଢ଼େଇ ଦେବା, ବଡ଼ ହ୍ୟାଣ୍ଡେଲ୍ ଲଗେଇଦେବା, ତାହେଲେ ପ୍ରେସର କ'ଣ ହେବ? ଆମ ହାତରେ କମ୍ ପଡ଼ିବ। କାହିଁକି ନା ଯେହେତୁ ବ୍ୟାଗ୍ର ଓଜନ ଅଛି ଆଣ୍ଡ ହ୍ୟାଙ୍ଗିଂ ମ୍ୟାଟେରିଆଲ୍ ଯେହେତୁ ଅଛି, ତାକୁ କିଏ ତଳକୁ ଟାଣୁଛି ନା ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ବା ସ୍ମଲ୍ ଜି, ଯାହା ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି। ନେକ୍ସଟ ଦେଖିବା ଯଦି ଆମେ ସେକେଣ୍ଡ କେସ୍ରେ, ଯେଉଁ ମ୍ୟାଟେରିଆଲ୍ କି କ'ଣ ଅଛି ନା ପୁରା ତଳେ ଅଛି, ଯେମିତିକି ପୁରା ସ୍ଥଳଭାଗକୁ ଲାଗିକିରି ଅଛି, ସେଠି କେମିତି ଆମେ ପ୍ରେସରର ୟୁଜ୍ କରୁଛେ ବା ଡ୍ୟୁ ଟୁ ପ୍ରେସର। ତାହେଲେ କ'ଣ ଦେଖିବା? ଯଦି ଆମେ ଦେଖିବା କେସ୍ ଟୁରେ ରେଲୱେ ପଟରି ବା ଯେଉଁ ରେଲୱେ ଟ୍ରାକ୍ ଅଛି, ରେଲୱେ ଟ୍ରାକ୍ ଯେଉଁ ରେଳ ଧାରଣା ରହିଛି, ଯେଉଁ ଉଡେନ୍ ସ୍ଲିପର ଥାଏ, ଯେଉଁ ଉଡେନ୍ ସ୍ଲିପର ଯେମିତିକି ରେଲୱେ ଟ୍ରାକ୍ରେ ପଡ଼ିଥାଏ, ଯେଉଁ ଉଡେନ୍ ସ୍ଲିପର, ଏ ଯେଉଁ ଉଡେନ୍ ସ୍ଲିପର ପଡ଼ିଥାଏ ରେଲୱେ ଟ୍ରାକ୍ରେ, ଯଦି ଆମେ ଦେଖିବା ରେଲୱେ ଇଞ୍ଜିନ୍ ଯାହାକି ବହୁତ ହେଭି ଥାଏ, ତେଣୁ ତାହାର ପ୍ରେସର ବା ଦାବ ଯେଉଁଟା ବା ପ୍ରେସର ଯେଉଁଟା ପଡ଼ିବ, ଯାହାକି ରେଲୱେ ଟ୍ରାକ୍ ଉପରେ ଅତ୍ୟଧିକ ମାତ୍ରାରେ ପଡ଼ିବ। ତେଣୁ ହୁଏତ ଯଦି ବେଶୀ ମାତ୍ରାରେ କ'ଣ ପଡ଼େ ନା ପ୍ରେସର ପଡ଼େ, ହୁଏତ ଆକ୍ସିଡେଣ୍ଟ ହେଇପାରେ ବା ଦବି ଯାଇପାରେ। ତେଣୁ ଯେତିକି ଲେୟାରରେ ଟ୍ରେନ୍ ଯାଉଛି, ତାଠାରୁ ଯଦି ଆମେ ବେଶୀ ଏରିଆ ନେଇଯିବା, ତାହେଲେ ପ୍ରେସର କ'ଣ ହେବ ନା କମିଯିବ। ସେଥିପାଇଁ ଯେଉଁ ଉଡେନ୍ ସ୍ଲିପର ହେଉ କିମ୍ବା ଯେଉଁ କଂକ୍ରିଟ୍ ଯାହାକି ରେଲୱେ ପଟରିର ତଳେ ଦିଆଯାଇଛି, ଏହାକୁ ବେଶୀ ଏରିଆ କଭର କରିଦିଆଯାଇଥାଏ, ନା କି ଯେଉଁଠି ଲାଇନ୍ ଏଣ୍ଡ ସେଇ ଜାଗା ରଖାଯାଇଥାଏ। ଟିକେ ନିଶ୍ଚିନ୍ତ ଭାବେ କ'ଣ କରାଯାଇଥାଏ? ଅଧିକା କରାଯାଇଥାଏ। କାହିଁକି ନା ଏରିଆକୁ ବଢ଼ାଇବା ପାଇଁ। ତାହେଲେ ଆମେ କ'ଣ ଜାଣିଲେ ଏଠି ନା ସେଇ ଆପ୍ଲିକେସନ୍ ପାଇଲେ, ଯଦି ଆମେ ଏରିଆ କ'ଣ କରିବା ନା ବଢ଼େଇ ଦେବା, ପ୍ରେସର କ'ଣ ହେବ ନା କମିଯିବ। ତେବେ ଥାର୍ଡ଼ ଯଦି ଆମେ ଦେଖିବା ଗୋଟେ ଯାହାକି ବାଲୁନକୁ ନେଇ ବା ଗ୍ୟାସ୍କୁ ନେଇ ଦେଖିବା, ତାହେଲେ ଯଦି ଆମେ ଗ୍ୟାସ୍କୁ ନେଇ ଦେଖିବା ପ୍ରେସର, ତାହେଲେ ଆମେ ଯେଉଁ ଗୋଟେ ସପୋଜ ଗୋଟେ ବେଲୁନ୍ ଅଛି, ଏ ବେଲୁନରେ ଯଦି ମୁଁ ଗୋଟେ ନିଡିଲ୍ ବା ଗୋଟେ ଛୁଞ୍ଚି ନେଇ ତାକୁ ପ୍ରେସ୍ କରୁଛି, ଏହା ଫାଟି ଯାଉଛି ଅଥବା ଗ୍ୟାସ୍ ତା'ର ବାହାରି ଯାଉଛି। ଏହାର ଅର୍ଥ ଆମେ କ'ଣ କଲେ ନା ଗୋଟେ ଏତେ ବଡ଼ ବେଲୁନକୁ ଗୋଟେ ଛୋଟ ପ୍ରେସ୍ ଦ୍ୱାରା ଯାହାକି ଫାଟିଯିବାର କାରଣ କ'ଣ ନା ଏହା ପଛରେ କାରଣ ହେଉଛି ସେଇ ଗୋଟିଏ ହିଁ application, P is equal to F by A, means area of cross section. କେତେ ଛୋଟ ଜାଗା ଯେହେତୁ ଆମେ ନେଉଛେ, ଏରିଆ ଯେହେତୁ କ'ଣ ନେଉଛେ ନା କମ୍ ନେଉଛେ, ତେଣୁ କ'ଣ ବଢ଼ିଯାଉଛି ନା ପ୍ରେସର ବଢ଼ିଯାଉଛି। ଏରିଆ ଯେତେ କମ୍ ନେଉଛେ, ପିଞ୍ଚ କରୁଛେ, ପ୍ରେସର ସେତିକି ବଢ଼ିଯାଉଛି। ସେଥିପାଇଁ ଯାହାକି ଗୋଟେ ବେଲୁନଟେ କ'ଣ ହେଉଛି ନା ଫାଟି ଯାଉଛି। ତେବେ ଏଇ ତିନୋଟି ଏକ୍ଜାମ୍ପଲ୍ ଭିତରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ରଖିଲି, ଯାହା ଆପଣମାନେ ବୁଝିପାରିଥିବେ। ଯଦି କୌଣସି ପ୍ରକାର ଡାଉଟ୍ ଥିବ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ନେକ୍ସଟ ଦେଖିବା, ଯାହାକି ଯେମିତି କହିଥିଲି pressure in liquid। Pressure in liquid କାହିଁକି ନା ଯେହେତୁ ଆମେ ସଲିଡ଼ରେ ପ୍ରେସର ପଢ଼ୁନେ, ଯାହାକି ଆମେ ରଖିବା ଟପିକ୍ କ'ଣ ନା ପ୍ରେସର ଇନ୍ ଲିକ୍ୱିଡ଼। ତାହେଲେ ଲିକ୍ୱିଡ଼ରେ ପ୍ରେସରର ଭୂମିକା କ'ଣ ବା ଏହାର କ'ଣ କ'ଣ ସବୁ ଆପ୍ଲିକେସନ୍ ରହିଛି, ଏ ବିଷୟରେ ପଢ଼ିବା। ତେବେ ପ୍ରେସର ଇନ୍ ଲିକ୍ୱିଡ଼ ଯଦି ଆମେ ଦେଖିବା, ଫାଷ୍ଟ ଗୋଟିଏ ଫର୍ମୁଲା ହିଁ ରହିବ, ଯାହାକି ଏଚ୍ ଡି ଇଣ୍ଟୁ ଜି। ତାହେଲେ P is equal to H D into G ଲେଖିବାର ଅର୍ଥ ଏଚ୍ ଏଠି କ'ଣ ନା height or depth of water, height କହିପାରିବା ବା ଡେପ୍ଥ ଅଫ୍ ୱାଟର କହିପାରିବା। ଡି ଯାହାକି ହେଉଛି ଡେନ୍ସିଟି, ଜି ଯେମିତି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ acceleration due to gravity, acceleration due to gravity। ତାହେଲେ ଏଟାକୁ ଦେଖିବାକୁ ଗଲେ ଯଦି କହିବା ଆମେ acceleration due to gravity, density and height or depth of water, ଏମାନେ ସମସ୍ତେ ଯାହାକି ପ୍ରେସର ସହ ସମାନ, ଅର୍ଥ ଡାଇରେକ୍ଟଲି ପ୍ରପୋର୍ସନାଲ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଗୋଟେ ଲିକ୍ୱିଡ଼ ଅଛି, ଏ ଲିକ୍ୱିଡ଼ର ହାଇଟ୍ ଯାହାକୁ ଆମେ ଏଚ୍ ବୋଲି କହୁଛେ ଏବଂ କ'ଣ ନା density D, acceleration due to ଗ୍ରାଭିଟି ଜି। ଯଦି ଏଇସବୁ ପାରାମିଟର ବଢ଼ିଯାଏ, ତାହେଲେ ଇନଡାଇରେକ୍ଟଲି ପ୍ରେସର ମଧ୍ୟ ବଢ଼ିଯିବ। ଯଦି ଏସବୁ ପାରାମିଟର କମିଯାଏ, ତେବେ ପ୍ରେସର ମଧ୍ୟ କମିଯିବ। ମୋର କହିବାର ଅର୍ଥ, ତାହେଲେ ମୁଁ ଆପଣଙ୍କୁ ଆହୁରି ବି ଏକ୍ଜାମ୍ପଲ୍ ଦେଇ ସହଜ କରିଦେଉଛି। ତାହେଲେ ଆମେ ଯଦି ଦେଖିବା, ଆପଣ ଜାଣିପାରିଲେ ଯେଉଁ ହାଇଟ୍ରୁ ଡେନ୍ସିଟି କଥା କହୁଛି। Density, what is density? Density ମୁଁ ବହୁତ ଥର ପଢ଼େଇଛି, ଯାହାକି ଜିଓଗ୍ରାଫି କ୍ଲାସ୍ରେ କହିଛି। Density means mass per volume, mass per volume, ଯାହାକି ମୁଁ ଲେଖିପାରିବି କ'ଣ ନା kg divided by meter cube, kg divided by meter cube. Relative density କ'ଣ? ରିଲେଟିଭ୍ ଡେନ୍ସିଟି ଅଫ୍ ଲିକ୍ୱିଡ଼ ବା ୱାଟର, ରିଲେଟିଭ୍ ଡେନ୍ସିଟି, ଯାହାକି relative density of the matter divided by, of matter or liquid divided by relative density of water at 4 degree Celsius, at 4 degree Celsius. କାହିଁକି ନା ୱାଟର ଯାହାକି 4 ଡିଗ୍ରୀ ସେଲସିୟସରେ ହିଁ ଆକୁରେଟ୍ ଡେନ୍ସିଟି ରଖିଥାଏ। ଯଦି 4 ଡିଗ୍ରୀରୁ କମ୍ ହେବା ଆରମ୍ଭ କରେ, ଟୁୱାର୍ଡ଼ସ୍ ଆଇସ୍ ଆଡ଼କୁ ଆସିଥାଏ। ଯଦି 4 ଡିଗ୍ରୀରୁ ଅଧିକା ବା 100 ଡିଗ୍ରୀରେ ପହଞ୍ଚିଥାଏ, ଯାହାକି ଷ୍ଟିମ୍ ହେବାକୁ ବା ବାଷ୍ପୀଭୂତ ହେବା ପାଇଁ ଟ୍ରାଏ କରିଥାଏ। ତେଣୁ 4 ଡିଗ୍ରୀ ସେଲସିୟସରେ ହିଁ ୱାଟରର ଡେନ୍ସିଟି ସବୁବେଳେ ପରଫେକ୍ଟ ଥାଏ। ସେଥିପାଇଁ ରିଲେଟିଭ୍ ଡେନ୍ସିଟିରେ ଯେଉଁଠିକି water at 4 degree Celsius divide କରାଯାଇଥାଏ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ରିଲେଟିଭ୍ ଡେନ୍ସିଟିକୁ ନେଇକରି ଆସିଥାଏ। Relative density has unitless. Relative density ହେଉଛି ଯାହାକି ୟୁନିଟଲେସ୍। କାହିଁକି ନା relative density of the liquid, relative density of the water 4 degree Celsius, ଏହାର ଯଦି ୟୁନିଟ୍ ହେଉଛି କେଜି ପର ମିଟର କ୍ୟୁବ୍, ଆର ମଧ୍ୟ ୟୁନିଟ୍ ହେଉଛି କେଜି ପର ମିଟର କ୍ୟୁବ୍, ଯାହାକି ଦୁଇଟି ଯାକ କ୍ୟାନସଲ୍ ହେଲା ପରେ ଯାହାକି କ'ଣ ହୋଇଥାଏ? ହ୍ୟାଜ୍ ୟୁନିଟଲେସ୍। ବହୁତ ଥର କ୍ୱେଶ୍ଚିନ୍ ଆସିଛି the unit of relative density, ଯାହାକି ଅପସନ୍ରେ kg divided by meter cube ବହୁତ ପିଲା ମାରିଦେଇକି ଆସନ୍ତି। କିନ୍ତୁ ରିଲେଟିଭ୍ ଡେନ୍ସିଟି ହେଉଛି ସେଇଆ ଯାହାକି ଇଟ୍ ହ୍ୟାଜ୍ ୟୁନିଟଲେସ୍। ତେବେ ଯେଉଁ ଡେନ୍ସିଟି ବା ଘନତ୍ୱ ଆମେ ଯେଉଁ ପଢ଼ୁଛେ, ତାହେଲେ ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ତାହେଲେ ଡେନ୍ସିଟି ଉପରେ ମଧ୍ୟ ପ୍ରେସର କେମିତି ଡିପେଣ୍ଡ କରିଥାଏ। ସପୋଜ୍ ଗୋଟେ ସିରିଞ୍ଜ ଆପଣ ନେବେ, ସେ ସିରିଞ୍ଜରେ ଆପଣ ଗୋଟେ ସିରିଞ୍ଜରେ ୱାଟର ରଖିବେ, ଗୋଟେ ସିରିଞ୍ଜରେ ହନି ରଖିବେ। ହନି ଅର୍ଥାତ୍ ମହୁ ଯେଉଁ ଆପଣ କହୁଛନ୍ତି ହନି। ତାହେଲେ ଆମେ ଜାଣିଛୁ ଡେନ୍ସିଟି କାହାର ଅଧିକା ନା ଯେହେତୁ ଯିଏ ହେଉଛି ଲୁବ୍ରିକ୍ ଇନ୍ ନେଚର, ଅଠାଳିଆ ଯିଏ ହେଉଛି ଲୁବ୍ରିକ୍ ଇନ୍ ନେଚର, ତାହାର ଡେନ୍ସିଟି ହେଉଛି ଅଧିକା। ଯେ ଯେଉଁ ପାଣି ଅଛି ବା ୱାଟର ଅଛି, ଆର ଡେନ୍ସିଟି କମ୍ ଆଜ୍ କମ୍ପେୟାର ଟୁ ହନି। ତେବେ ଯେତେବେଳେ ଆମେ ଯେଉଁ ସିରିଞ୍ଜ ଅଛି, ଏ ସିରିଞ୍ଜକୁ ଆମେ ପ୍ରେସ୍ କରିବା, ୱାଟର ଥିବା ସିରିଞ୍ଜକୁ ପ୍ରେସ୍ କଲେ ଯାହାକି ଆମ ହାତକୁ କମ୍ ପ୍ରେସ୍ କରିବା ପାଇଁ ପଡ଼େ। କିନ୍ତୁ ଯଦି ଆମେ ହନି ଥିବା ସିରିଞ୍ଜକୁ ପ୍ରେସ୍ କରିବା, ତାହେଲେ ଆମକୁ ବହୁତ ଜୋର ବା ପ୍ରେସ୍ କରିବା ପାଇଁ ପଡ଼ିଥାଏ। ଏହାର ଅର୍ଥ ଡେନ୍ସିଟି ଯେତେ ବଢ଼ିବ, ପ୍ରେସର ମଧ୍ୟ ସେତିକି ବଢ଼ିବ। ହାଇଟ୍ ବା ଡେପ୍ଥ ଯେତେ ବଢ଼ିବ, ପ୍ରେସର ମଧ୍ୟ ସେତିକି ବଢ଼ିବ। ଏହା ସହିତ ସହିତ ଗ୍ରାଭିଟେସନାଲ ଫୋର୍ସ ମଧ୍ୟ ଯେତେ ବଢ଼ିବ, ଏହା ସହିତ ସହିତ ପ୍ରେସର ମଧ୍ୟ ବଢ଼ିବ। ତେବେ ମୁଁ ଆଶା କରେ ଯେଉଁ ଏକ୍ଜାମ୍ପଲ୍ ଦେଲି ଏଥିରୁ କ୍ଲିଅର୍ ହେଇଥିବେ। ତେଣୁ ସେଇ ଏକ୍ଜାମ୍ପଲ୍କୁ ବେସ୍ କରି ଏଗେନ୍ ଏଇ ଇକ୍ୱେସନ୍କୁ ବେସ୍ କରି ଆଉ ଗୋଟେ ଏକ୍ଜାମ୍ପଲ୍ ରଖୁଛି। ଯଦି ଆମେ ଦେଖିବା କି କ'ଣ ଆମର ଇକ୍ୱେସନ୍ ଅଛି ନା P is equal to HDG। କେଉଁ କେଉଁ ଜାଗାରେ ଏହା ରୋ ମଧ୍ୟ ଲେଖାଯାଇଥାଏ। ଏ ରୋ ମଧ୍ୟ ହେଉଛି ଡେନ୍ସିଟି, କିଛି କନଫ୍ୟୁଜ୍ ହେବେନି। HD into G। ତାହେଲେ ଯଦି ମୁଁ ୟାକୁ କମ୍ପେୟାର କରୁଛି, suppose this is your surface of water, means suppose ଏଇଟା ହେଉଛି ସି, ଯାହା ହେଉଛି ସି ବା ସମୁଦ୍ର ଅଛି। ଏହା ଦେଖିବା, ଏହା ହେଉଛି ମାଉଣ୍ଟେନ୍। ତାହେଲେ ମୋର କହିବାର ଅର୍ଥ ବା ମୋର କୋଶ୍ଚିନ୍ ହେଉଛି, ଯେଉଁ ପ୍ରେସର ଅଛି, ଯଦି ଆମେ ସମୁଦ୍ର ଭିତରକୁ ଭିତରକୁ ଯିବା, ପ୍ରେସର କମିବ ବା ଇନକ୍ରିଜ୍ କରିବ ନା ଡିକ୍ରିଜ୍ କରିବ? ଯଦି ଆମେ ସର୍ଫେସ୍ରୁ ଉପରକୁ ମାଉଣ୍ଟେନ୍କୁ ଗଲେ ପ୍ରେସର କମିବ ନା ବଢ଼ିବ? ଏଇ ଡିକ୍ରିଜ୍ ଆଉ ଇନକ୍ରିଜ୍କୁ ନେଇ ବହୁତ ଥର ବହୁତ ଟାଇପ୍ର କୋଶ୍ଚିନ୍ ରିପିଟ୍ ହେଇଛି। ଯେତେ କୋଶ୍ଚିନ୍ ରିପିଟ୍ ହେଇଛି, ତାର ଆପ୍ଲିକେସନକୁ ୟୁଜ୍ କରି ଯାହାକି ମୁଁ ଆପଣଙ୍କୁ ଏବେ ପଢ଼ଉଛି, ଭଲ ଭାବେ ଦେଖିବେ, ନୋଟ୍ କରିବା ପାଇଁ ଟ୍ରାଏ କରିବେ। ତେବେ ଯଦି ଆମେ ସି ଲେଭେଲ୍ ଦେଖିବା, ସି ଲେଭେଲରେ କ'ଣ ହେବ ପ୍ରେସର ନା, ପ୍ରେସର ଯଦି ଆମେ ଦେଖିବା, କ'ଣ ଆମେ ଜାଣିଲେ ନା HDG। ଆମେ ଯେମିତିକି ପଢ଼ି ଦେଇକି ପଢ଼େଇବାନି, ଯଦି ଅପସନ୍ ହିସାବରେ କ'ଣ ହେବ ନା ପ୍ରେସର ଇନକ୍ରିଜ୍ କରିବ। ତାର କାରଣ ବୁଝିବା ଯେ କି ପ୍ରେସର ବା ହାଇଟ୍ ବା ଡେପ୍ଥ। ତାହେଲେ ଡେପ୍ଥ ଅଫ୍ ୱାଟର କ'ଣ ଅଛି ନା ଏଠି ଯେତେ ଗଭୀରକୁ ଯିବା ସେତେ ପ୍ରେସର କ'ଣ ହେବ ବା ସେତେ ହାଇଟ୍ କ'ଣ ହେବ, ଡେପ୍ଥ କ'ଣ ହେବ, ଅଧିକା ହେଇଯିବ। ଯେତେ ଆମେ ତଳକୁ ଯିବା କ'ଣ ହେଇଯିବ? କେଉଁ ଫୋର୍ସ ଅଛି ଏଠି ନା ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଅଛି। ଏହା ସହିତ କ'ଣ ଅଛି ନା ଡେନ୍ସିଟି। ଯଦି ଆମେ ସି ଲେଭେଲ୍, ସି ୱାଟର କଥା ଦେଖିବା, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ କହି ରଖୁଛି। ସି ୱାଟରର କ'ଣ ଥାଏ ନା ସାଲିନିଟି ଅଧିକା ଥାଏ, ଯେହେତୁ ବା ଯେଉଁ ସଲ୍ଟ, ଯେଉଁ NaCl ବା ଯେଉଁ ଆମର ସଲ୍ଟି ୱାଟର, ଯେହେତୁ ସାଲିନିଟି ଅଫ୍ ୱାଟର ଅଧିକା ଥାଏ, ଏହାର ଡେନ୍ସିଟି ମଧ୍ୟ କାହା ତୁଳନାରେ ଅଧିକା? ରିଭର ୱାଟର ଠାରୁ। ସେଥିପାଇଁ ବହୁତ ଥର ଏ କୋଶ୍ଚିନ୍ ମଧ୍ୟ ଆସିସାରିଛି ଯେ ରିଭର ୱାଟରରେ ପହଁରିବା ଅପେକ୍ଷା କାହିଁକି ଗୋଟେ ସି ୱାଟର ବା ସମୁଦ୍ର ଜଳରେ ପହଁରିବା ପାଇଁ ସହଜ ହୋଇଥାଏ। ତାହେଲେ ଆମେ ନିଶ୍ଚିନ୍ତ ଭାବେ ଜାଣିଲେ କ'ଣ ନା ସାଲିନିଟି ଅଫ୍ ୱାଟର ପାଇଁକି। ତାହେଲେ ସାଲିନିଟି ଅଫ୍ ୱାଟର ଥିବା ଯୋଗୁଁ କ'ଣ ଆମେ ଅଧିକା ପାଉଛେ ନା ଡେନ୍ସିଟି ଅଧିକା ପାଉଛେ। ଯେହେତୁ ଘନତ୍ୱ ଅଧିକା ଅଛି, ଏହାର ଡେନ୍ସିଟି ମଧ୍ୟ କ'ଣ ରହିଲା ନା ଅଧିକା ରହିଲା। ତାହେଲେ ଆମେ କ'ଣ ଜାଣିଲେ ନା ଯଦି ଆମେ ଦେଖୁଛେ ଡେନ୍ସିଟି ଅଧିକା, ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଅଧିକା, ହାଇଟ୍ ବା ଡେପ୍ଥ ମଧ୍ୟ ଅଧିକା, ତେବେ ନିଶ୍ଚିନ୍ତ ଭାବେ ପ୍ରେସର କ'ଣ ହେବ ନା ଇନକ୍ରିଜ୍ କରିବ, ଯାହାକି ଡେପ୍ଥ ଅଫ୍ ସି ୱାଟରରେ। ବୁଝିପାରିଲେ? ତେବେ ଯଦି ଆମେ ମାଉଣ୍ଟେନ୍ର ଉପରକୁ ଉପରକୁ ଯିବା, ସାଧାରଣତଃ ଦେଖିବାକୁ ଗଲେ ଉପର ଭାଗରେ କ'ଣ ଅଛି? ଲିକ୍ୱିଡ଼ ବଦଳରେ ଗ୍ୟାସ୍ ଅଛି। ମୁଁ କହିଥିଲି ଗ୍ୟାସ୍ ଯଦି ଅଛି ଆମର ଉପର ପାର୍ଟରେ, ଆଣ୍ଡ ସିମିଲାରଲି ଯଦି ଦେଖିବାକୁ ଯିବା ଯେ ହାଇଟ୍ ତ ବଢ଼ି ବଢ଼ି ଯିବ, କିନ୍ତୁ ଯଦି ଆମେ ଦେଖିବା ଡେନ୍ସିଟି ଗ୍ୟାସ୍ରେ କ'ଣ ହେଇଯିବ ନା କମ୍ ହେଇଯିବ। ଯଦି ଡେନ୍ସିଟି କ'ଣ ହେଲା ନା ଡେନ୍ସିଟି ଯେଉଁଠିକି କ'ଣ ହେଇଗଲା ନା କମିଗଲା, ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଯେତେ ଅଲ୍ଟିଚ୍ୟୁଡ଼୍, ଯାହାକି ମୁଁ ଜଷ୍ଟ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ଯେତେ ଆମେ ଅଲ୍ଟିଚ୍ୟୁଡ଼୍କୁ ଉଠି ଉଠି ଯିବା ସେତେ ଯାହାକି ଗ୍ରାଭିଟେସନାଲ୍ ଫୋର୍ସ କ'ଣ ହେବ ବା ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କ'ଣ ହେବ ନା ହ୍ରାସ ପାଇବ ବା କମିଯିବ। ତେଣୁ ଯଦି ଆମେ କହିବା ଯେ acceleration due to gravity small g ମଧ୍ୟ କ'ଣ କରିବ ନା ଡିକ୍ରିଜ୍ କରିବ। ଏହାର ଅର୍ଥ ଯଦି ଏସବୁ ପାରାମିଟର ଡିକ୍ରିଜ୍ କରୁଛି, ତାହେଲେ ଅଲ୍ଟିମେଟଲି ପ୍ରେସର କ'ଣ ହେବ? ଯଦି ଆମେ ଦେଖିବା ପ୍ରେସର କ'ଣ ହେବ ମାଉଣ୍ଟେନ୍ ଉପରେ ନା ଫଲ୍ କରିବ ବା ଡିକ୍ରିଜ୍ କରିବ। ତାହେଲେ ଏଇସବୁ କାରଣରୁ ତାହେଲେ ଆମେ ଏତିକି ଜାଣିଲେ କ'ଣ ନା ଯେଉଁଠିକି ପ୍ରେସର ଇନକ୍ରିଜ୍ କରୁଛି, ଏଠି କ'ଣ କରୁଛି ପ୍ରେସର ନା ଡିକ୍ରିଜ୍ କରୁଛି। କିନ୍ତୁ ଏଇ ଜିନିଷ ଉପରେ କୋଶ୍ଚିନ୍ ବା ଆପ୍ଲିକେସନ୍ କ'ଣ ଆସେ? ଯଦି ଆପଣଙ୍କୁ କେବେ କୋଶ୍ଚିନ୍ ଆସେ କି ଯେଉଁ ଡେପ୍ଥ ଅଫ୍ ୱାଟର ଅଛି, ଯେଉଁ ଡେପ୍ଥ ଅଫ୍ ୱାଟରରେ ଯେଉଁ ସମୁଦ୍ରର ଡେପ୍ଥ ଅଫ୍ ୱାଟରରେ ଗୋଟେ ମାଛ ରହୁଛି, ତାକୁ ଯଦି ଆମେ ଉପରକୁ ଆଣିବା ତାହେଲେ ସେ ମାଛର ଅବସ୍ଥା କ'ଣ ହେବ? ତାର ପେଟ ଫାଟିଯିବ। ଏହା ମଧ୍ୟ କୋଶ୍ଚିନ୍ ପଡ଼ିଥାଏ। ତେବେ ଯଦି ଆମେ ଦେଖିବା ଏଇ ମାଉଣ୍ଟେନ୍ ଉପରେ ବହୁତ ପ୍ରକାର ଯାହାକି କୋଶ୍ଚିନ୍ ଆସିଥାଏ ଯେ ମାଉଣ୍ଟେନ୍ ଉପରେ ବହୁତ ପ୍ରକାର କୋଶ୍ଚିନ୍ ଆସିଥାଏ କେମିତି ନା ଯଦି ଆମେ ମାଉଣ୍ଟେନ୍ ଉପରେ ପ୍ରେସର କ'ଣ ଅଛି ନା ଯେହେତୁ କମ୍ ଅଛି, ଯଦି ଆମେ ମାଉଣ୍ଟେନ୍ ଉପରକୁ ଚଢ଼ିବା ତାହେଲେ ଆମେ ଏହା ମଧ୍ୟ ଜାଣିଛେ ସବୁବେଳେ ହାଇ ପ୍ରେସରରୁ ଲୋ ପ୍ରେସର ରେଞ୍ଜକୁ ସବୁବେଳେ ପ୍ରେସରର ଫ୍ଲୋ ହୋଇଥାଏ। ତେବେ ଯଦି ଆମେ ମାଉଣ୍ଟେନ୍ ଉପରକୁ ଯିବା ତାହେଲେ ଆମର ଯେଉଁ ବ୍ଲଡ଼ ଅଛି ଏହା ନାକ ପଟରେ କାନ ପଟରେ ମଧ୍ୟ ବାହାରିବାକୁ ଲାଗିଥାଏ। ଏହା ସହିତ ଆହୁରି ଗୋଟେ କୋଶ୍ଚିନ୍ ମଧ୍ୟ ମନେ ରଖିବେ, ବହୁତ ଥର କୋଶ୍ଚିନ୍ ରିପିଟ୍ ହେଇଛି ଯେ ମାଉଣ୍ଟେନ୍ ଉପରକୁ ଗଲେ କ'ଣ ବ୍ଲଡ଼ରେ ଯାହାକି ବୃଦ୍ଧି ପାଇଥାଏ? ମନେ ରଖିବେ RBC, red blood cell ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହିତ ଯଦି ଆହୁରି ଆପ୍ଲିକେସନ୍ ଆମେ ଦେଖିବା ଯେ ଏ କୋଶ୍ଚିନ୍ ମଧ୍ୟ ଆସେ ଯେ କ'ଣ ପାଇଁ ମାଉଣ୍ଟେନ୍ ଉପରେ ଯାହାକି ରୋଷେଇ କରିବା ବା ରାନ୍ଧିବା, ଯାହାକୁ ଆମେ କୁକ୍ କହିପାରିବା, ଯେଉଁଠିକି ଭେରି ଡିଫିକଲ୍ଟ ବା ଆମେ ଯାହାକି ପାହାଡ଼ ଉପରେ ରୋଷେଇ କରିବା ପସିବୁଲ୍ ହୋଇନଥାଏ, ବହୁତ କଷ୍ଟ ହୋଇଥାଏ। ଏହାର ଅର୍ଥ ମଧ୍ୟ ହେଉଛି କ'ଣ ନା ପ୍ରେସର। ତାହେଲେ ପ୍ରେସର କେମିତି ନା pressure is directly proportional to boiling point. ଯେହେତୁ ବଏଲିଂ ପଏଣ୍ଟ ସହିତ ପ୍ରେସର ଡାଇରେକ୍ଟଲି ପ୍ରପୋର୍ସନାଲ ସହିତ ରହିଥାଏ, ଯଦି ପ୍ରେସର କ'ଣ ହେବ ନା ଯଦି କମିଯିବ ବା ଲୋ ପ୍ରେସର ଅଛି ମାଉଣ୍ଟେନ୍ ଉପରେ, ତେଣୁ ବଏଲିଂ ପଏଣ୍ଟ ମଧ୍ୟ କମିଯିବ। ଯେହେତୁ ବଏଲିଂ ପଏଣ୍ଟ କମିଯିବ, ତେଣୁ ଯେଉଁଠିକି ଆମେ ପର୍ବତ ଉପରେ ରୋଷେଇ କରିବା ମଧ୍ୟ ଡିଫିକଲ୍ଟ। ଆହୁରି ଆପ୍ଲିକେସନ୍ କହି ରଖୁଛି, ଯଦି ଆପଣ ବା କିମ୍ବା ପ୍ୟାସେଞ୍ଜର ଜଣେ ଫ୍ଲାଇଟ୍ରେ ଯାଉଛି, ଯଦି ଏରୋପ୍ଲେନ୍ରେ ଯାଉଛି, ତାକୁ ଫାଉଣ୍ଟେନ୍ ପେନ୍ ନେବା ପାଇଁ ମନା। କାହିଁକି ନା ଯେଉଁ ଫାଉଣ୍ଟେନ୍ ପେନ୍ ଅଛି, ଏଥିରେ ଥିବା ଯେଉଁ ଇଙ୍କ ଯାହାକି ହାଇ ପ୍ରେସରରୁ ଲୋ ପ୍ରେସରକୁ ଯିବା ପାଇଁ ଟ୍ରାଏ କରିବ, ଯେଉଁଥିରେ କି ଇଙ୍କ କ'ଣ ହେବ ନା ଲିକ୍ ହେଇକରି ଯାହାକି ସାର୍ଟକୁ ଡ୍ୟାମେଜ୍ କରିଥାଏ। ସେଥିପାଇଁ ଫାଉଣ୍ଟେନ୍ ପେନ୍ ମଧ୍ୟ ଯେଉଁଠିକି ଏରୋପ୍ଲେନ୍ରେ ଯାଉଥିବା ଯାତ୍ରୀଙ୍କୁ ଦିଆଯାଏ ନାହିଁ ବା ନେଇକି ଯିବା ପାଇଁ ଅବରୋଧ କରାଯାଇଥାଏ। ଏସବୁର କାରଣ ହେଉଛି ଯାହାକି ହେଉଛି ପ୍ରେସର। ତେବେ ଏ ଯେଉଁ ପ୍ରେସର ରହିଲା, ଏହି ପ୍ରେସର ସହିତ ଆଉ ଗୋଟେ ଟପିକ୍ ଯେଉଁଠି ରଖୁଛି, ଯାହାକି ଆଟମୋସ୍ଫିୟରିକ୍ ପ୍ରେସର। ତେବେ ଆଟମୋସ୍ଫିୟରିକ୍ ପ୍ରେସର କ'ଣ ନା ଆଟମୋସ୍ଫିୟରିକ୍ ପ୍ରେସର କହୁଛି ଯେ ଯେଉଁ ପ୍ରେସର ମୁଁ କହିଲି କି ଯେତେ ଆମେ ଅଲ୍ଟିଚ୍ୟୁଡ଼କୁ ଯିବା, ସେତିକି କ'ଣ ହେବ ନା ପ୍ରେସର କ'ଣ ହେବ ନା କମି କମିଯିବ। ତେବେ ଆଟମୋସ୍ଫିୟରିକ୍ ପ୍ରେସର ଯେଉଁ ଅଛି, ଏଇ ଆଟମୋସ୍ଫିୟରିକ୍ ପ୍ରେସରକୁ ମେଜର କରିବା ପାଇଁ ବହୁତ ଥର କୋଶ୍ଚିନ୍ ଯାହାଟା ରିପିଟ୍ ହୁଏ, ଆଟମୋସ୍ଫିୟରିକ୍ ପ୍ରେସରକୁ ମେଜର କରିବା ପାଇଁ ଆମେ କେଉଁ ଯନ୍ତ୍ର ୟୁଜ୍ କରିଥାଉ? ତାହେଲେ ଏଗେନ୍ ଆନ୍ସର ହେଉଛି ବ୍ୟାରୋମିଟର। ତାହେଲେ ବ୍ୟାରୋମିଟର ଯଦି ମେଜର କରିଥାଏ ଆଟମୋସ୍ଫିୟରିକ୍ ପ୍ରେସର, ଯାହାକି ଏହାର ୟୁନିଟ୍ କ'ଣ ହିସାବରେ ନା ଯାହାକି 1 ବାର। ତାହେଲେ ଯଦି ବାର ଲେଖାଯାଇଥାଏ, ତାହେଲେ 1 ବାର ଯିଏ କେତେ pascal? The 10 to the power 5 newton per meter square ବା pascal. Very important question. 1 bar is equal to 10 to the power 5 newton meter square ବା ପାସ୍କାଲ। ତେବେ ଯେଉଁ ଆଟମୋସ୍ଫିୟରିକ୍ ପ୍ରେସର ରହିଛି, ଏହା ଉପରେ ତିନୋଟି ଆପ୍ଲିକେସନ୍ ରଖୁଛି, ଯାହାକି କୋଶ୍ଚିନ୍କୁ 100% ମନେ ରଖିବେ, ଯାହାକି ବହୁତ ଥର କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ତେବେ ଏଇ ଯେଉଁ ବାର ଯେଉଁ ବ୍ୟାରୋମିଟର ଯେଉଁ ରିଡ଼ିଂ ଅଛି, ଏଇ ଯେଉଁ ବ୍ୟାରୋମିଟରର ରିଡ଼ିଂ ଅଛି, ଏ ବ୍ୟାରୋମିଟରର ରିଡ଼ିଂକୁ ନେଇ ତିନୋଟି କୋଶ୍ଚିନ୍ ଆସେ, ଯାହାକି suddenly fall of barometer reading, slowly fall in barometer reading, then slowly rise of barometer reading. Suddenly fall of barometer reading ର ଯଦି ଆମେ ଦେଖିବା, ଯଦି ବାରୋମିଟର ରିଡ଼ିଂ ସଡନଲି ଫଲ୍ କରୁଛି, ତାହେଲେ ଏହାର ଅର୍ଥ ଯେ ଆଗକୁ ଆମେ ଜାଣିବା ବା indication of storm, indication of storm ବା ଝଡ଼ ତୋଫାନ ହେବାର ଇଣ୍ଡିକେସନ୍ ମିଳିଥାଏ, ଯାହାକି ଆମେ OUT କହିପାରିବା। ଯେଉଁ ଆମର ଯେଉଁ ପାଣିପାଗ ବିଶେଷଜ୍ଞମାନେ ଆଗରୁ କହି ରଖନ୍ତି ବର୍ଷା ହେବ କି ଖରା ହେବ, ଏଇସବୁ ଯେଉଁ ବାରୋମିଟର ଆଟମୋସ୍ଫିୟରିକ୍ ପ୍ରେସରର ରିଡ଼ିଂକୁ ଦେଖିକି କହିଥାନ୍ତି, ଯାହାକି suddenly fall of barometer reading, the indication of storm, and slowly fall of barometer reading, the indication of rainfall ବା ବର୍ଷା ହେବାର ଅବପାତର ଯେଉଁ ବା ଅବପାତ ବର୍ଷା ବା ହେବାର ଯେଉଁଟା ଇଣ୍ଡିକେସନ୍ ମିଳିଥାଏ। ତେବେ slowly rise of barometer reading, the indication of good weather. Good weather ବା ଭଲ ୱେଦର ବା ପାଣିପାଗର କଣ୍ଡିସନ୍ କେତେବେଳେ ଆସିବ ଆମେ ଜାଣିବା ଯଦି ବ୍ୟାରୋମିଟର ରିଡ଼ିଂ କ'ଣ କରେ ନା ସ୍ଲୋଲି ରାଇଜ୍ କରି କରି ଯାଏ। ତେବେ ଯାହା ମୁଁ ଟପିକ୍ ରଖିଲି, ପ୍ରପର୍ଟିଜ୍ ଅଫ୍ ମ୍ୟାଟର ବା ଆଟମୋସ୍ଫିୟର ପ୍ରେସର ବା ଲିକ୍ୱିଡ଼ରେ କେମିତି କେମିତି ଯାହାକି ଏହାର ଆମେ ଆପ୍ଲିକେସନ୍ ୟୁଜ୍ କରେ। ହଁ, ଆହୁରି ଗୋଟେ ପଏଣ୍ଟ ବି କହି ରଖୁଛି, ଯେତେବେଳେ ମୁଁ କହୁଥିଲି କି ଗୋଟେ କୋଶ୍ଚିନ୍ ମଧ୍ୟ ଆସିଥିଲା, ତାକୁ ମୁଁ ସେଇ ଆପ୍ଲିକେସନକୁ ରିପିଟ୍ କରୁଛି। ଯଦି ଆମେ କହିବା ଯେଉଁ ସମୁଦ୍ର ଜଳ ଯେତେବେଳେ ପଢ଼ଉଥିଲି ବା ଯେଉଁ ସି ୱାଟର ଥିଲା, ଏଥିରେ ଡେନ୍ସିଟି ଅଧିକା ଥାଏ, ଯାହାକି କାହା ଯୋଗୁଁ ନା ସାଲିନିଟି ଅଫ୍ ୱାଟର ଯୋଗୁଁ। ତାହେଲେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଯେଉଁଠିକି ଯେତେବେଳେ ଆମର କୌଣସି ଜିନିଷ ସିଝା ଯାଇଥାଏ, ଅଣ୍ଡା ସିଝାନ୍ତି ଯେତେବେଳେ ଗରମ ପାଣି କରି, ସେତେବେଳେ ମା ମାନେ ହୁଅନ୍ତୁ ବା ଆପଣମାନେ ବି କ'ଣ କରନ୍ତି ନା ସଲ୍ଟକୁ ପକାଇ ଦିଅନ୍ତି ସେ ଗରମ ପାଣିରେ। ତାହେଲେ ଯେଉଁ ଲୁଣକୁ ପକାଇବା ଦ୍ୱାରା କ'ଣ ହେଇଥାଏ ନା ଶୀଘ୍ର ସିଝି ଯାଇଥାଏ। ତାହେଲେ ଏହା ଆପଣ କାହିଁ କରନ୍ତି ନା ଏହାର ଅର୍ଥ ହେଉଛି ଡେନ୍ସିଟିକୁ ବଢ଼ାଇବା ପାଇଁ। ଯଦି ଡେନ୍ସିଟି ବଢ଼ିଯିବ, ଯାହାକି ପ୍ରେସର ବଢ଼ିଯିବ, ପ୍ରେସର ବଢ଼ିଗଲେ pressure is direct proportional to boiling point.
ପ୍ରେସର ହେଉଛି ଯାହା ବଏଲିଂ ପଏଣ୍ଟ ସହିତ କ'ଣ ହେଇଥାଏ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍। ସେଥିପାଇଁ ଆମେ ଲୁଣ ପକାଇ ଦେବା ଦ୍ୱାରା ଯାହାକି ଜିନିଷଟି କ'ଣ ହେଇଥାଏ ନା ଶୀଘ୍ର ସିଝି ଯାଇଥାଏ। ଯଦି ଏଥିରୁ ଆଉ ଗୋଟିଏ ଆପ୍ଲିକେସନ୍ ଡ୍ର କରିବି, ତାହେଲେ ବ୍ଲଡ଼ ପ୍ରେସର ପେସେଣ୍ଟ ଯେଉଁମାନେ ଥାଆନ୍ତି ବା high blood pressure ଯେଉଁମାନେ ଥାଆନ୍ତି, ଯେଉଁ ପେସେଣ୍ଟ ମାନେ, ତାଙ୍କୁ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଥାଏ ଯେଉଁଠିକି ଲୁଣ ନ ଖାଇବା ପାଇଁ। ଲୁଣ କ'ଣ? ଲୁଣ ଯଦି ଲୁଣ ବା ଖାଇବା ଲୁଣ ବା NaCl ଖାଇବେ, ତାହେଲେ କ'ଣ ହେବ ନା ଆମର ବ୍ଲଡ଼ ବି ନିଶ୍ଚିତ ଭାବେ ଗୋଟେ ଲିକ୍ୱିଡ଼। ତାହେଲେ ଏଇ ଲିକ୍ୱିଡ଼ରେ କ'ଣ ହେବ ନା ଡେନ୍ସିଟି ବଢ଼ି ବଢ଼ିଯିବ। ତାହେଲେ ଯଦି ଡେନ୍ସିଟି ବଢ଼ିବ, ତାହେଲେ ବ୍ଲଡ଼ ସର୍କୁଲେସନ୍ର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ଯାହାକି ପ୍ରେସର ରାଇଜ୍ କରିବ, that causes of high blood pressure. ସେଥିପାଇଁ ହାଇ ବ୍ଲଡ଼ ପ୍ରେସର ପେସେଣ୍ଟକୁ ଲୁଣ ଖାଇବା ମଧ୍ୟ ମନା ହୋଇଥାଏ। ତେବେ ଏମିତି କିଛି ବହୁତ କିଛି ଆପ୍ଲିକେସନ୍ ମଧ୍ୟ ଅଛି। ଆହୁରି କିଛି ଆପ୍ଲିକେସନ୍ ବା ରିପିଟ୍ ହେଇଥିବା କୋଶ୍ଚିନ୍, ଯାହାକି କୋଶ୍ଚିନ୍ ଆସିବାର ଚାନ୍ସେସ୍, ଏମିତି କିଛି କୋଶ୍ଚିନ୍କୁ ନେଇ ଯାହାକି ମୁଁ ଆପଣଙ୍କୁ 50 ନମ୍ବର ଅଫ୍ ଯାହାକି MCQ ଦେବି, ଯାହାକି ପ୍ରତି ଅଲ୍ଟରନେଟିଭ୍ ଡେରେ, ମିନ୍ସ ମଣ୍ଡେ, ୱେଡ଼ନେସଡେ ଆଉ ଫ୍ରାଇଡେ, ଏହି ହିସାବରେ ଯାହାକି ମୁଁ ଆପଣଙ୍କୁ MCQ ଦେବି। ଏହା ପରଦିନ ଯେମିତିକି ମଙ୍ଗଳବାର, ଗୁରୁବାର, ଶନିବାର, ଏହାର ଅଲ୍ଟରନେଟିଭ୍ ଡେରେ discussion with audio video discussion ମଧ୍ୟ ଆପଣଙ୍କୁ ଦେବି, ଯାହାକି ଏହାକୁ ପରଚେସ୍ କରିବା ପାଇଁ ପଡ଼ିବ, ଯେଉଁଠିକି 200 ରୁପିଜ୍ ରହିଛି, ଯେଉଁଠିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଲିଙ୍କ୍ ପାଇବେ। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଯାହାକି ଡେଲି ବେସିସ୍ରେ ପଢ଼ିବେ। ତେଣୁ ଆଜିର ଯେଉଁ କ୍ଲାସ୍ ରହିଛି, ଯାହାକି ମୁଁ ଆଶା କରେ ବୁଝିପାରିଥିବେ। ଏଇ ଯେଉଁ କ୍ଲାସ୍ ଯେଉଁ ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍ ଅଛି, ଏହା ମଧ୍ୟ ଏହାର ପାର୍ଟ 2 ଯେଉଁଟା ଅଛି, ଯେଉଁଟାକି ଆମେ ସେକେଣ୍ଡ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏ ଭିତରେ ମଧ୍ୟ ଟପିକ୍ ରଖିବା ଯାହାକି ଏଇ ପ୍ରେସରକୁ ରିଲେଟ୍ କରି, ଯେମିତିକି ପାସ୍କାଲ୍ସ ଲ। ପାସ୍କାଲ ତ ଆମେ ଜାଣିଲେ ୟୁନିଟ୍, ପାସ୍କାଲ୍ସ ଲ କ'ଣ, ପାସ୍କାଲଙ୍କ ଲ ଦ୍ୱାରା କେମିତି ହାଇଡ୍ରୋଲିକ୍ସ ବ୍ରେକ୍ସ ହେଲା, ହାଇଡ୍ରୋଲିକ୍ ଲିଫ୍ଟ ହେଲା, ଯେଉଁ ହାଇଡ୍ରୋଲିକ୍ ୱାର୍ଡ଼ କହି, ଏ ହାଇଡ୍ରୋଲିକ୍ ୱାର୍ଡ଼ର ଅର୍ଥ କ'ଣ, ଏହାର କେମିତି ୟୁଜ୍, ଏ ବିଷୟରେ ମଧ୍ୟ ଜାଣିବା। ଏହା ସହିତ ଏଇ ଲିକ୍ୱିଡ଼ର ପ୍ରେସରକୁ ନେଇ ବୟାନ୍ସି ଫୋର୍ସ ବା ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ କ'ଣ ଜାଣିବା। ଏହା ସହିତ ସର୍ଫେସ୍ ଟେନସନ୍ ଆଣ୍ଡ ଯେଉଁଠିକି କ୍ୟାପିଲାରିଟି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କଭର୍ କରିବା। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।